Good afternoon, my dear student. Welcome to virtual class Sundargarh. I am Anita Grace Tiga from Government Upper Primary School, Bhandari Sankra, Block Balisankra, District Sundargarh. ପିଲାମାନେ, ଆଜିକାର ପାଠ୍ୟକ୍ରମରେ ଅଷ୍ଟମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ପେଜ୍ ନମ୍ବର 36, ଟପିକ୍ ହେଉଛି ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ ବିଷୟରେ ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ କିଛି କଥାବାର୍ତ୍ତା ହେବା। ପିଲାମାନେ, ତମେ ଜାଣିଛ ଯେ ତୁମେମାନେ ସମସ୍ତେ ଜାଣିଛ ଯେ ଆମ ଦେଶକୁ କିଏମାନେ ଶାସନ କରୁଥିଲେ? ଇଂରେଜମାନେ ଶାସନ କରୁଥିଲେ। ସେମାନେ ପ୍ରାୟ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିଲେ ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଣିଜ୍ୟ କରିବା ଏବଂ ଆମ ଦେଶର ଧନ ସମ୍ପତ୍ତିକୁ ନେଇ ନିଜର ଦେଶକୁ ଉନ୍ନତି କରିବା। ସେତିକି ବେଳେ ଆମର ମୋଗଲ ଶାସକ ଜାହାଙ୍ଗୀରଙ୍କୁ ଅନୁମତି ମାଗିଥିଲେ ଏବଂ ସେ ଅନୁମତି ପତ୍ର ଦେଲା ମାତ୍ରକେ ସେମାନେ ଆମ ଭାରତକୁ ପ୍ରବେଶ କରି ବାଣିଜ୍ୟ କଲେ ଏବଂ ଧୀରେ ଧୀରେ ଶାସନ କରିବାକୁ ଲାଗିଲେ। ତ ପିଲାମାନେ, ଆଜି ଆମେ ବ୍ରିଟିଶ ଆର୍ଥିକ ନୀତି ଓ ଭାରତର କୃଷି ଓ ଶିଳ୍ପ ଉପରେ କିପରି ପ୍ରଭାବ ପକାଇଛି, ସ୍ମାର୍ଟ ବୋର୍ଡକୁ ଯିବା ଏବଂ ଆମେ ବିସ୍ତାରରେ ଆଲୋଚନା କରିବା। ଦେଖ ପିଲାମାନେ, ଇଂରେଜମାନେ ଆମ ଦେଶକୁ କିପରି ଭାବରେ ଶାସନ କରୁଛନ୍ତି ଏବଂ ସେମାନେ ଆସି ଆମ ଭାରତରେ, ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ତାଙ୍କର କମ୍ପାନୀର ନାମ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ସେମାନେ ଜାହାଙ୍ଗୀରଙ୍କ ଅନୁମତି ପାଇ ସେମାନେ ଧୀରେ ଧୀରେ ବାଣିଜ୍ୟ କଲେ ଏବଂ ସେମାନେ ଆମ ଭାରତକୁ ଶାସନ କଲେ। ତାପରେ ତୃତୀୟ ଚିତ୍ରଟିକୁ ଦେଖ। ସେମାନେ ଆମ ଦେଶକୁ କିପରି ଭାବରେ ମାଲିକାନା ଜାହିର କରୁଛନ୍ତି। ତାପରେ ଏଇ ଚିତ୍ରକୁ ଦେଖ। ସେଇ ସମୟରେ ଆମ ଭାରତର ଲୋକମାନେ ଏଇ ଅବସ୍ଥାରେ ଦିଶୁଥିଲେ। ଯଦି ମଣିଷକୁ ବଞ୍ଚିବାକୁ ହେଲେ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଦରକାର। ସେଇ ସମୟରେ ଆମର ବ୍ରିଟିଶ ଭାରତ ଯେତିକି ବେଳେ ଆର୍ଥିକ ନୀତି ଓ ଭାରତର ଏହାର ପ୍ରଭାବ ପଡ଼ିଲା, ଆମର ଭାରତର ଅବସ୍ଥା, ଲୋକମାନଙ୍କର ଅବସ୍ଥା ଏହିପରି ଭାବରେ ପହଞ୍ଚି ଯାଇଥିଲେ। ତ ଚାଲ ଯିବା, ଆମେ ତାଙ୍କର କୃଷି ଉପରେ କିପରି ପ୍ରଭାବ ପଡ଼ିଥିଲା ଆମେ ପଢ଼ିବା। କୃଷି ଓ ଶିଳ୍ପ ଉପରେ ପ୍ରଭାବ। ଭାରତର ସାମାଜିକ ଜୀବନ ଓ ରାଜନୀତିକ ସହିତ ଆର୍ଥିକ ଅବସ୍ଥା ଇଂରେଜ ଶାସନ ଦ୍ୱାରା ପ୍ରଭାବିତ ହୋଇଥିଲା ଏବଂ ଗ୍ରାମବାସୀମାନେ ସେ ସମୟରେ ସ୍ୱାବଲମ୍ବନଶୀଳ ଥିଲେ ଏବଂ ଏହି ସ୍ୱାବଲମ୍ବନଶୀଳତା ଦେଶକୁ ଆର୍ଥିକ ସ୍ୱାଧୀନତା ଯୋଗାଇଥିଲା। କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ବାଣିଜ୍ୟ ସଂସ୍ଥା ଭାରତରେ ଆତ୍ମନିର୍ଭରଶୀଳତାକୁ ନଷ୍ଟ କରିଦେଇଥିଲା। ଫଳରେ ଭାରତ ସାମ୍ରାଜ୍ୟବାଦୀ ତଥା ଔପନିବେଶିକ ଆର୍ଥିକ ବ୍ୟବସ୍ଥା ଦ୍ୱାରା କଦଳିତ ହେଲା ଏବଂ ଲୋକଙ୍କର ସ୍ୱାର୍ଥ ବଲି ପଡ଼ିଲା ଏବଂ ଭାରତକୁ ପୂର୍ବରୁ ଶାସନ କରୁଥିବା ତୁର୍କୀ, ମୋଗଲମାନେ ଇଂରେଜମାନଙ୍କ ଠାରୁ ସେମାନେ ଭିନ୍ନ ଥିଲେ। ତୁର୍କୀ ଓ ମୋଗଲମାନେ ସ୍ଥାୟୀ ବାସସ୍ଥଳୀ ଭାବରେ ଗ୍ରହଣ କରିଥିଲେ, କିନ୍ତୁ ଇଂରେଜମାନେ ନିରନ୍ତର ଧନ ଶୋଷଣ କରି ନିଜ ଦେଶ ଇଂଲଣ୍ଡର ଉନ୍ନତି ସବୁବେଳେ ଚିନ୍ତା କରୁଥିଲେ।
ଭାରତରେ ସାମ୍ରାଜ୍ୟ ବିସ୍ତାର ପାଇଁ ଏକ ସୈନ୍ୟବାହିନୀର ଆବଶ୍ୟକତା ଥିଲା, ଯାହାର ବ୍ୟୟତା ଥିଲା ଭାରତ ଉପରେ ଏବଂ ଖଜଣା ଆକାରରେ ମଧ୍ୟ ଧନ ଭାରତର ଯାଉଥିଲା। ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ କଞ୍ଚାମାଲ, ଖାଦ୍ୟ ଶସ୍ୟ ଆମଦାନୀ କରାଗଲା ଏବଂ ବିଦେଶୀ ସାମଗ୍ରୀ ଅଧିକ ଲାଭରେ ଭାରତରେ ବିକ୍ରୟ କରାଗଲା। ଏହିସବୁ ଆବଶ୍ୟକତାର ପୂରଣ ପାଇଁ ପାରମ୍ପରିକ ଆର୍ଥିକ ଅବସ୍ଥାକୁ ନଷ୍ଟ କରି ଭାରତର ଆମୂଳଚୂଳ ପରିବର୍ତ୍ତନ କରାଯାଇଥିଲା। ତାହେଲେ ଆମେ କୃଷି ବ୍ୟବସ୍ଥାର ପରିବର୍ତ୍ତନ ବିଷୟରେ ଆମେ ପଢ଼ିବା। ଇଂରେଜ ଅମଳରେ ସରକାରୀ ଖର୍ଚ୍ଚ ସେହି ସମୟରେ ବୃଦ୍ଧି ପାଇଲା ଏବଂ ତାକୁ ଭରଣା କରିବା ପାଇଁ ଜମିକୁ ଆଦାୟ ଖଜଣାକୁ ବୃଦ୍ଧି କରାଗଲା ଏବଂ ନିର୍ଦ୍ଦିଷ୍ଟ ସମୟରେ ଆଦାୟ ହେବା ଜରୁରୀ ହେଲା। ଆଗକୁ ବ୍ୟୟ ଅଟକଳ କରିବା ସମ୍ଭବ ନଥିଲା। ତେଣୁ ସରକାର ଜମି ବନ୍ଦୋବସ୍ତ ମାନ ଆରମ୍ଭ କଲେ। ଫଳରେ କୃଷକ କୃଷି ଜମି ମଧ୍ୟରେ ସମ୍ବନ୍ଧ ବଦଳିଲା। ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ ଓ ଜମିଦାର ପ୍ରଥା। ଏଇ ଚିତ୍ରକୁ ଦେଖ। ସେ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ। ସେ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ। ସେ 1793 ମସିହାରେ ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ ଚିରସ୍ଥାୟୀ ବନ୍ଦୋବସ୍ତ ବଙ୍ଗରେ ଲାଗୁ କଲେ। ଏହାଦ୍ୱାରା ଜମି ଉପରେ ଖଜଣା ଧାର୍ଯ୍ୟ ହେଲା ଓ ଜମିର ମାନ ତାଙ୍କୁ ଆଦାୟ କରିବେ ବୋଲି ସ୍ଥିର କରାଗଲା। ତାପରେ ଧାର୍ଯ୍ୟ ମୁତାବକ ଏକ ନିର୍ଦ୍ଦିଷ୍ଟ ସମୟରେ ଖଜଣା ସରକାରୀ ତବଲିକରେ ଜମା କରାନଗଲେ ସୂର୍ଯ୍ୟାସ୍ତ ଆଇନ ବଳରେ ତାଙ୍କ ଜମିଦାର ଉଚ୍ଛେଦ ହେଲା ଓ ନୂତନ ଜମିଦାର ନିଯୁକ୍ତି ହେଲେ। ଦେଖ ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତ ଓ ଜମିଦାର ପ୍ରଥାକୁ 1793 ମସିହାରେ ଗଭର୍ଣ୍ଣର ଜେନେରାଲ ଲର୍ଡ କର୍ଣ୍ଣୱାଲିସ ଚିରସ୍ଥାୟୀ ବନ୍ଦୋବସ୍ତ ବଙ୍ଗରେ ଲାଗୁ କଲେ ଏବଂ ଏହାଦ୍ୱାରା ଜମି ଉପରେ ଖଜଣା ଧାର୍ଯ୍ୟ ହେଲା ଯେ ଜମିଦାର ମାନେ ତାହା ଆଦାୟ, କିଏ ମାନେ ଜମିଦାର ମାନେ ତାହା ଆଦାୟ କରିବେ ବୋଲି ସ୍ଥିର କରାଗଲା। ଧାର୍ଯ୍ୟ ମୁତାବକ ଏକ ନିର୍ଦ୍ଦିଷ୍ଟ ସମୟରେ ଖଜଣା ସରକାରୀ ତବଲିକରେ ଜମା ନ କରାନଗଲେ ସୂର୍ଯ୍ୟାସ୍ତ ଆଇନ ବଳରେ ତାଙ୍କ ଜମିଦାର ଉଚ୍ଛେଦ ହେଲା ଓ ନୂତନ ଜମିଦାର ନିଯୁକ୍ତି ହେଲେ। ସେହି ସମୟରେ ଅନେକ ଜମିଦାର ଉଚ୍ଛେଦ ଭୟରେ ସମୟ ପୂର୍ବରୁ ଖଜଣା ଅସୁଲ କଲେ। ଖଜଣା ଦେବା ପାଇଁ ପ୍ରଜାମାନେ ଅଧିକ ସୁଧରେ ଗାଁର ମହାଜନ ଠାରୁ ସେମାନେ ଋଣ ନେଲେ ଓ ପରିଶୋଧ କରି ନ ପାରି ଜମିହୀନ ହେଲେ। ତାପରେ ସୁଧର ପରିମାଣ ଅତ୍ୟନ୍ତ ହେବାରୁ ତାର ଜମି ପର୍ଯ୍ୟାପ୍ତ ହେଲା। ଏହିପରି ଭାବରେ ଜମି କ୍ରୟ ବିକ୍ରୟ ହେଲା। ପ୍ରକୃତରେ ପ୍ରଜା ଜମିହୀନ ହେବାକୁ ବାଧ୍ୟ ହେଲେ। ତାପରେ ଆମେ ଦେଖିବା ରୟତୱାରୀ ବା ଅସ୍ଥାୟୀ ବନ୍ଦୋବସ୍ତ। ଏଇ ଚିତ୍ରକୁ ଦେଖ। ଏ ହେଉଛନ୍ତି ଟମାସ ମୁନେରୋ। ସେ ମାଡ୍ରାସ, ବମ୍ବେରେ ସାର୍ ଟୋମାସ ମୁନରୋଙ୍କ ଦ୍ୱାରା ରୟତୱାରୀ ବନ୍ଦୋବସ୍ତ ଆରମ୍ଭ କରିଥିଲେ। ରୟତୱାରୀ ବା ଅସ୍ଥାୟୀ ବନ୍ଦୋବସ୍ତ କିଏ କରିଥିଲେ? ସାର୍ ଟମାସ ମୁନେରୋ ଆରମ୍ଭ କରିଥିଲେ। ଏଥିରେ ରୟତ ବା ପ୍ରଜା ପ୍ରତ୍ୟକ୍ଷ ଭାବେ ସେ ସରକାରୀ ତବଲିକରେ ଖଜଣା ଜମା କରୁଥିଲେ। ପ୍ରତି 20 ବା 30 ବର୍ଷରେ ଖଜଣା ସ୍ଥିର କରାଯିବ ବୋଲି ସେମାନେ ସ୍ଥିର କରିଥିଲେ। ବର୍ଷରେ ଖଜଣା ସ୍ଥିର କରାଯିବ ବୋଲି କରାଯାଇଥିଲା। ସେହି ସମୟରେ ଜମିଦାର ନଥିଲେ ସୁଧ ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ସରକାର ଖଜଣା ଅସୁଲ କଲେ। ତେଣୁ ବଙ୍ଗ ପରି ମାଡ୍ରାସ, ବମ୍ବେରେ ମଧ୍ୟ ପ୍ରଜାମାନେ ଅଧିକ ସୁଧର ଚାଷ କରି ଖଜଣା ଜମା କରିବାକୁ ବାଧ୍ୟ ହେଲେ। ଏହିପରି କରିବା ଦ୍ୱାରା ମହାଜନର ଋଣ ଜାଲରେ ପଡ଼ିଥିଲେ ଏବଂ ଶେଷରେ ଜମି ହରାଇବାକୁ ପଡୁଥିଲା। ଆମେ ଦେଖିବା ମାଲୱାରୀ ବନ୍ଦୋବସ୍ତ। ମାଲୱାରୀ ବନ୍ଦୋବସ୍ତ ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ପ୍ରଜାମାନଙ୍କ ନିଜ ନିଜ ମାହାଲ ବା ଗ୍ରାମ ଜରିଆରେ ସେମାନେ ଖଜଣା ଜମା କରିବାକୁ ପଡୁଥିଲା। ତାପରେ ମାହାଲ ସହିତ ସରକାରଙ୍କ ଚୁକ୍ତି ହେଉଥିବାରୁ ଏହାକୁ ମାଲୱାରୀ ବନ୍ଦୋବସ୍ତ କରାଯାଇଥିଲା ଏବଂ ଖଜଣା ଆଦାୟ କରୁଥିବା ଗ୍ରାମ ସମାଜ ପ୍ରଜା ଉପରେ ଚାପ ପକାଉଥିଲା। ପ୍ରଜାମାନେ ଋଣ କରି ଖଜଣା ଦେବାକୁ ବାଧ୍ୟ ହେଉଥିଲେ। ଋଣ ପରିଶୋଧ କରି ନ ପାରୁଥିବାରୁ ଶେଷ ଜମିହୀନ ମଧ୍ୟ ହେଉଥିଲେ। ସାହୁକାର, ମହାଜନ ଜମିର ମାଲିକାନା ନିଜ ନାମରେ କରିନେଉଥିଲେ। କିଏମାନେ ନିଜ ନାମରେ କରିନେଉଥିଲେ? ସାହୁକାର ଓ ମହାଜନ ମାନେ ଜମିର ମାଲିକାନା ନିଜ ନାମରେ କରିନେଉଥିଲେ ମାଲୱାରୀ ବନ୍ଦୋବସ୍ତରେ। ତାପରେ ଭାଗ ଚାଷ କରୁଥିବା ଗରିବ ଜମିହୀନ ପ୍ରଜା ଦାରିଦ୍ର୍ୟ ଯୋଗୁଁ କୃଷିର ଉନ୍ନତି କରିପାରିଲେ ନାହିଁ। ଫଳରେ କୃଷି ଓ କୃଷକର ଅବସ୍ଥା ଶୋଚନୀୟ ହୋଇ ପଡ଼ିଲା। ସେତିକି ବେଳେ ଆମର କୁଟୀର ଶିଳ୍ପର ଅବନତି ଘଟିଲା। ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତର ହସ୍ତଶିଳ୍ପ ଓ କାରିଗର ଶିଳ୍ପର ବିଶ୍ୱ ପ୍ରସିଦ୍ଧ ରହିଥିଲା। କେତେ ଶତାବ୍ଦୀରେ? ଅଷ୍ଟଦଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତରେ ହସ୍ତଶିଳ୍ପ ଏବଂ କାରିଗର ଶିଳ୍ପର ବିଶ୍ୱ ପ୍ରସିଦ୍ଧ ରହିଥିଲା। ସେହି ସମୟରେ ହସ୍ତଶିଳ୍ପର ପ୍ରସ୍ତୁତ ଗହଣା, ଟସର ଲୁଗା, ପଶମ ବସ୍ତ୍ର ଇତ୍ୟାଦି ଶୌଖିନ ବିଳାସ ସାମଗ୍ରୀ ବିଦେଶକୁ ରପ୍ତାନି ହେଉଥିଲା। ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଇଲେ ଏବଂ ଏହି କାରିଗର ମାନେ କ୍ଷୁଦ୍ର ଚାଷୀ ଥିଲେ। କଣ ଥିଲେ ସେମାନେ? ଚାଷୀ ଥିଲେ, କ୍ଷୁଦ୍ର ଚାଷୀ ଥିଲେ। କୃଷି ଓ କାରିଗରୀ ଉପରେ ଭରସା କରି ସେମାନେ ଆତ୍ମନିର୍ଭରଶୀଳ ଥିଲେ। ତାଙ୍କର ମୁଖ୍ୟ ଶିଳ୍ପ, ମୁଖ୍ୟ ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା ଗୋଆ, ସୁରଟ, ଢାକା, ବାରାଣସୀ, ଲାହୋର ଆଦି ସହରରେ ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା। 19ବିଂଶ ଶତାବ୍ଦୀରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ତାପରେ ଭାରତରେ କଳ ତିଆରି ଲୁଗା, ଅନ୍ୟାନ୍ୟ ମେସିନ ସାମଗ୍ରୀ ଶସ୍ତାରେ ବିକ୍ରୟ ହେଲା। ତାପରେ ଏଇ ଚିତ୍ରଟିକୁ ଦେଖ, ନଅଙ୍କ ଦୁର୍ଭିକ୍ଷ। ସେହି ସମୟରେ ନିଜ ଶିଳ୍ପର ବିକାଶ ପାଇଁ ସରକାର ମଧ୍ୟ ବିଦେଶୀ ସାମଗ୍ରୀ ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କଲେ ଏବଂ ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଲୋକେ ସ୍ୱଦେଶୀ ବସ୍ତ୍ରକୁ ନାପସନ୍ଦ କଲେ। ତେଣୁ ସ୍ୱଦେଶୀ କାରିଗରମାନେ ନିଜ ରୋଜଗାର ହରେଇ ଦିନ ମଜୁରିଆ ଭାବରେ ଦିନ କାଟିଲେ। ତାପରେ ସେହି ସମୟରେ ଦାରିଦ୍ର୍ୟର ବୃଦ୍ଧି ପାଇଲା ଓ ଲକ୍ଷ ଲକ୍ଷ ଲୋକେ ପୋକ ମାଛି ପରି ଅନାହାରରେ ମଲେ। ଏଇ ଚିତ୍ରକୁ ଦେଖ ଭଲ ଭାବରେ। ସେଇ ସମୟରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଦେଖାଯାଇଥିଲା, ସେତେବେଳେ ଅନାହାରରେ ଲୋକମାନଙ୍କର ଅବସ୍ଥା ହାଡ଼ କଙ୍କାଳ ଭଳି ଦିଶୁଥିଲା। ସେମାନଙ୍କର ଅବସ୍ଥା, ଏଇ ଅବସ୍ଥାରେ ସେମାନେ ପହଞ୍ଚି ଯାଇଥିଲେ ଏବଂ ସେହି ସମୟରେ ଦାରିଦ୍ର୍ୟ ବହୁତ ବୃଦ୍ଧି ପାଇଲା ଏବଂ ଲୋକମାନେ ଅନାହାରରେ ଲକ୍ଷ ଲକ୍ଷ ହେଇ ପୋକମାଛି ପରି ଅନାହାରରେ ମଲେ। ଏବଂ ଏହି ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ନଅ ଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ଦେଖାଯାଇଥିଲା। ଏଠାରେ ପ୍ରାୟ 10 ଲକ୍ଷ ଲୋକରୁ ଅଧିକ ମଲେ ବୋଲି ଅନୁମାନ କରାଯାଏ।
ଆମ ଓଡ଼ିଶାରେ 1866 ମସିହାରେ 9 ଅଙ୍କ ଦୁର୍ଭିକ୍ଷ ଦେଖାଯାଇଥିଲା। ସେହି ସମୟରେ ପ୍ରାୟ 10 ଲକ୍ଷ ଲୋକରୁ ଅଧିକ ମଲେ ବୋଲି ଅନୁମାନ କରାଯାଏ। ତାପରେ ବିଂଶ ଶତାବ୍ଦୀରେ ଆଧୁନିକ ଶିଳ୍ପର ବିକାଶ ଆରମ୍ଭ ହେଲା। ସେହି ସମୟରେ ଉନବିଂଶ ଶତାବ୍ଦୀରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଆରମ୍ଭ ହେଲା। କେଉଁଠାରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା? ଇଂଲଣ୍ଡରେ। ଇଂଲଣ୍ଡରେ ଶିଳ୍ପ ବିପ୍ଳବର ଆରମ୍ଭ ହେଲା। ସେମାନେ 1850 ମସିହାରେ ଭାରତରେ କପା, ଝୋଟ ଓ ପଥର କୋଇଲା କ୍ଷେତ୍ରରେ ଶିଳ୍ପାୟନ ଆରମ୍ଭ ହେଲା। କେତେ ମସିହାରେ? 1850 ମସିହାରେ ଭାରତରେ କପା, ଝୋଟ, ପଥର କୋଇଲା କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା। ଭାରତର ପ୍ରଥମେ ଲୁଗାକଲ 1853 ମସିହାରେ, ଭାରତରେ ପ୍ରଥମେ ଲୁଗାକଲ 1853 ମସିହାରେ ବମ୍ବେଠାରେ ସ୍ଥାପିତ ହେଇଥିଲା। ଏହି କଳକାରଖାନାରେ ହଜାର ହଜାର ଶ୍ରମିକ ନିଯୁକ୍ତି ହେଲେ ଏବଂ 1853 ମସିହା ବେଳକୁ ଦେଶର ସର୍ବମୋଟ 206ଟି ଲୁଗାକଲ ବସି ସାରିଥିଲା। ଦେଖ, 1853 ମସିହା ବେଳକୁ ଦେଶର ସର୍ବମୋଟ 206ଟି ଲୁଗାକଲ ବସି ସାରିଥିଲା। 2 ବର୍ଷ ପରେ 1855 ମସିହାରେ ବଙ୍ଗର ରିସ୍ରାଠାରେ ପ୍ରଥମେ ଝୋଟକଲ ସ୍ଥାପିତ ହେଇଥିଲା। ଦେଖ ପିଲାମାନେ, 1853 ମସିହା ବେଳକୁ ଦେଶର ସର୍ବମୋଟ 206ଟି ଲୁଗାକଲ ବସି ସାରିଥିଲା। ତାର 2 ବର୍ଷ ପରେ 1855 ମସିହାରେ ବଙ୍ଗର ରିସ୍ରାଠାରେ ପ୍ରଥମେ ଝୋଟକଲ ସ୍ଥାପିତ ହେଇଥିଲା। ତାପରେ 1915 ମସିହାରେ ମୋଟ, ସରି, 1915 ମସିହାରେ ମୋଟ 36ଟି ଲୁଗାକଲରେ 1 ଲକ୍ଷରୁ ଅଧିକ ଶ୍ରମିକ କାମ କରୁଥିଲେ। ତ ଏଇ ଥିଲା ଉନବିଂଶ ଶତାବ୍ଦୀର ଆଧୁନିକ ଶିଳ୍ପର ବିକାଶ। ତାପରେ ଭାରୀ ଯନ୍ତ୍ରପାତି ଆଧାରିତ କାରଖାନା ଛଡ଼ା ଗଲା। ଏହି ସମୟରେ କଫି ଓ ନୀଳ ଚାଷର ବଗିଚା ଉଦ୍ୟୋଗ ସବୁ କରାଗଲା। ଚା ବଗିଚା ମୁଖ୍ୟତଃ ଆସାମର, ଚା ବଗିଚା ମୁଖ୍ୟତଃ ଆସାମ, ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ଥିଲା। ଏବଂ ଏଇ ଚିତ୍ରକୁ ଦେଖ, ଆମର ଚା ବଗିଚା ଦେଖ। ତାପରେ ନୀଳ ଚାଷ। ଚା ବଗିଚା ମୁଖ୍ୟତଃ ଆସାମ ଓ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ଥିଲା। କଫି ବଗିଚା ଦକ୍ଷିଣ ଭାରତର ନୀଳ, ଭାରତର କଫି ବଗିଚା ଦକ୍ଷିଣ ଭାରତର ଏବଂ ନୀଳ ଚାଷ ବିହାରରେ ଓ ବଙ୍ଗରେ ଆରମ୍ଭ ହେଇଥିଲା। ଚା, କଫି, ନୀଳର ୟୁରୋପ ବଜାରରେ ଖୁବ୍ ଚାହିଦା ଥିଲା ଏବଂ ଏହି ଉଦ୍ୟୋଗରେ ମାଲିକାନା ୟୁରୋପର ମାନଙ୍କର ଭୟ ରହିଥିଲା। ଆଉ ସେହି ସମୟରେ ଆମର ଆସାମରେ ଆମର କୁଲିମାନଙ୍କୁ ଶାରୀରିକ ଅତ୍ୟାଚାର ମଧ୍ୟ କରୁଥିଲେ। ଏହିପରି ଭାବରେ ଭାରତର ଆର୍ଥିକ ଅବସ୍ଥାର ଅବନତି ଘଟିଥିଲା। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ସମୟରେ ଇଂଲଣ୍ଡ ଉତ୍ପାଦିତ ସାମଗ୍ରୀ ଯଥେଷ୍ଟ ନ ହେବାରୁ ଭାରତରେ ଅନେକ ନୂଆ ନୂଆ କଳକାରଖାନା ସ୍ଥାପିତ ହେଲା। ତଥାପି ଦେଶରେ ଆବଶ୍ୟକ ମାତ୍ରାରେ ଶିଳ୍ପର ବିକାଶ ହୋଇଥିଲା। ଏଇ ଚିତ୍ରକୁ ଦେଖ, ଦ୍ୱିତୀୟ ବିଶ୍ୱଯୁଦ୍ଧ କିପରି ହେଉଥିଲା।
ସେଇ ସମୟରେ ଆମର ଇଂଲଣ୍ଡ ଉତ୍ପାଦିତ ସାମଗ୍ରୀ ଯଥେଷ୍ଟ ନ ହୋଇଥିବାରୁ ଭାରତରେ ଅନେକ ନୂଆ କଳକାରଖାନା ସ୍ଥାପିତ ହେଲା। ତଥାପି ଆମ ଦେଶର ଆବଶ୍ୟକ ମାତ୍ରାରେ ଶିଳ୍ପର ବିକାଶ ହୋଇପାରିନଥିଲା। ତାହେଲେ ଆଜି ଦେଖିବା ତମେମାନେ ଏଇ ପାଠକୁ କେତେ ବୁଝିଛ। ଆମେ ପ୍ରଶ୍ନ ଉତ୍ତର ଦେଖିବା। ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତ କେତେ ଖ୍ରୀଷ୍ଟାବ୍ଦରେ ଓ କିଏ କରିଥିଲେ?
1739ରେ ଚିରସ୍ଥାୟୀ ବନ୍ଦୋବସ୍ତ ହୋଇଥିଲା ଓ ଗଭର୍ଣ୍ଣର ଜେନେରାଲ ଲର୍ଡ
ଲର୍ଡ
ଲର୍ଡ କର୍ଣ୍ଣୱାଲିସ।
ଆଉ ଥରେ କହ, ଶୁଭା ଗଲାନି। ଚିରସ୍ଥାୟୀ ବନ୍ଦୋବସ୍ତ
1700
ଓ କିଏ କରିଥିଲେ?
1793, କର୍ଣ୍ଣୱାଲିସ, ଲର୍ଡ କର୍ଣ୍ଣୱାଲିସ।
କର୍ଣ୍ଣୱାଲିସ। ପିଲାମାନେ, ନିଜ ଖାତା ସବୁ ବାହାର କର ଏବଂ ଟିପି ନିଅ। ଚିରସ୍ଥାୟୀ ବନ୍ଦୋବସ୍ତ 1793 ମସିହା ଲର୍ଡ କର୍ଣ୍ଣୱାଲିସ କରିଥିଲେ। ରୟତୱାରୀ ବନ୍ଦୋବସ୍ତ କଣ କହ ପିଲାମାନେ? ରୟତୱାରୀ ବନ୍ଦୋବସ୍ତ କଣ? ରୟତୱାରୀ ବନ୍ଦୋବସ୍ତ କଣ କହ ପିଲାମାନେ? ରୟତୱାରୀ
ମାଦ୍ରାସ ଓ ବମ୍ବେରେ ସରକାର ସାର୍ ଟମାସ ମୁନରୋଙ୍କ ଦ୍ୱାରା
ଦ୍ୱାରା କଣ ହେଇଥିଲା?
ରୟତୱାରୀ ବନ୍ଦୋବସ୍ତ ଆରମ୍ଭ କଲେ।
ଠିକ ଅଛି। ରୟତ ଅର୍ଥାତ୍ ପ୍ରଜା, ରୟତ ଅର୍ଥାତ୍ ପ୍ରଜା ଓ ପ୍ରତ୍ୟକ୍ଷ ଭାବରେ ସରକାରୀ ତବଲିକରେ ଖଜଣା ଜମା କରିବାକୁ ରୟତୱାରୀ ବନ୍ଦୋବସ୍ତ କୁହାଯାଏ। ଦେଖିଲ? ତାପରେ 1855 ମସିହାରେ କେଉଁଠାରେ ଝୋଟକଳ ସ୍ଥାପିତ ହେଇଥିଲା?
ବଙ୍ଗର ରିସ୍ରାଠାରେ।
ଆମର
ବଙ୍ଗର ରିସ୍ରାଠାରେ।
ହଁ, ବଙ୍ଗର 1855 ମସିହାରେ ବଙ୍ଗର ରିଷାଠାରେ ଝୋଟକଳ ସ୍ଥାପିତ ହେଇଥିଲା। ଭାରତରେ ପ୍ରଥମେ ଲୁଗାକଳ କେତେ ମସିହାରେ ବମ୍ବେ ଠାରେ ସ୍ଥାପିତ ହେଇଥିଲା?
1853 ମସିହାରେ।
ହଁ, ଠିକ ଅଛି, ଭେରି ଗୁଡ। ଭାରତରେ ପ୍ରଥମେ ଲୁଗାକଳ 1853 ମସିହାରେ ବମ୍ବେ ଠାରେ ସ୍ଥାପିତ ହେଇଥିଲା। ସୂର୍ଯ୍ୟାସ୍ତ ଆଇନ କଣ? ସୂର୍ଯ୍ୟାସ୍ତ ଆଇନ କଣ କହ ପିଲାମାନେ?
ଜମିଦାରୀ ଉଚ୍ଛେଦ।
ଜମିବାରୀ ଉଚ୍ଛେଦ।
ଉଚ୍ଛେଦ।
ସୂର୍ଯ୍ୟାସ୍ତ ଆଇନ ବଳରେ ଯେଉଁ ଜମିଦାର ଉପଯୁକ୍ତ ସମୟରେ ଖଜଣା ସରକାରଙ୍କ ପାଖରେ ପଇଠ ନ କଲେ ନିଜର ଜମିଦାରୀକୁ ହରେଇବେ, ତାହାକୁ ସୂର୍ଯ୍ୟାସ୍ତ ଆଇନ କୁହାଯାଏ। ପିଲାମାନେ, ତମେ ଲେଖିନିଅ। ସୂର୍ଯ୍ୟାସ୍ତ ଆଇନ କହିଲେ କଣ? ସୂର୍ଯ୍ୟାସ୍ତ ଆଇନ ବଳରେ ଯେଉଁ ଜମିଦାର ଉପଯୁକ୍ତ ସମୟରେ ଖଜଣା ସରକାରଙ୍କ ଠାରେ ପଇଠ ନ କଲେ ନିଜର ଜମିଦାରୀ ହରେଇବେ, ତାକୁ ସୂର୍ଯ୍ୟାସ୍ତ ଆଇନ କୁହାଯାଏ। 2 ନମ୍ବର ଦେଖ, ଖ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଗ କର। 1793।
ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ।
କଣ? ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ। 1793 ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ। 1850ରେ କଣ ହେଇଥିଲା?
ଭାରତର ଆଧୁନିକ ଶିଳ୍ପାୟନ। ଭାରତରେ ଆଧୁନିକ ଶିଳ୍ପାୟନ।
ଶିଳ୍ପାୟନ। ଭାରତରେ ଆଧୁନିକ ଶିଳ୍ପାୟନ। ତାପରେ 1939ରେ, 1939ରେ
ଦ୍ୱିତୀୟ ବିଶ୍ୱଯୁଦ୍ଧ।
ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ। ତାପରେ 1866 ମସିହାରେ
ନଅଙ୍କ ଦୁର୍ଭିକ୍ଷ।
ନଅଙ୍କ
ନଅଙ୍କ ଦୁର୍ଭିକ୍ଷ।
ନଅଙ୍କ ଦୁର୍ଭିକ୍ଷ। Very good. ତ ପିଲାମାନେ, ପାଠଟିକୁ ବୁଝିଲ ତ?
ହଁ।
ହଁ ନା ନାହିଁ? ଆଉ ଥରେ କହ ତ। ଗୃହ କାର୍ଯ୍ୟ, ହସ୍ତଶିଳ୍ପ ଏବଂ କାରିଗରୀ ଶିଳ୍ପ ର ବିଲୟ ପଛର କାରଣ ଗୁଡ଼ିକ ନିଜ ପରିବାର ବା ପଡ଼ୋଶୀ ଗୁରୁଜନ ମାନଙ୍କ ସହିତ ଆଲୋଚନା କରି ଲେଖ। ତମର ଗୃହ କାର୍ଯ୍ୟ ଲେଖିନିଅ। ହସ୍ତଶିଳ୍ପ ଓ କାରିଗରୀ ଶିଳ୍ପର ବିଲୟ ପଛର କାରଣ ଗୁଡ଼ିକ ନିଜ ପରିବାର ବା ପଡ଼ୋଶୀ ଗୁରୁଜନ ମାନଙ୍କ ସହିତ ଆଲୋଚନା କରି ଲେଖ। ତ ପିଲାମାନେ, ମୁଁ ଭାବୁଛି ଏଇ ପାଠକୁ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବ।
ଏବଂ ଯେତେ ବି ପ୍ରଶ୍ନ ଉତ୍ତର ହେଲା, ତମ ଖାତାରେ ନୋଟ୍ କରିବ ଏବଂ ତମର ଶ୍ରେଣୀ ଶିକ୍ଷକ, ହିଷ୍ଟ୍ରି ଟିଚରଙ୍କୁ ତମେ ମାନେ ଦେଖାଇବ, କରେକ୍ସନ କରେଇବ। ଧନ୍ୟବାଦ।